ନ୍ୟୁଜ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ବାରହା ଆକ୍ରମଣରେ ଜଣେ ଗୁରୁତର ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତରେ ଅଘଟଣ। ସୂଚନାରୁ ପ୍ରକାଶ, ଆଜି ସକାଳୁ ସକାଳୁ ବିଶ୍ୱନାଥ ମାନା ନିଜ ବାରିପଟ ଘରକୁ ଯାଉଥିବା ସମୟରେ ବାରହା ହାବୁଡ଼ରେ ପଡ଼ିଯାଇଥିଲେ। ବାରହା ଆକ୍ରମଣରେ କଜଳପାତିଆ ଗ୍ରାମର ବିଶ୍ୱନାଥ ମାନା ଜୀବନ ବିକଳରେ ଡାକ ପକାଇବାରୁ ଘର ଲୋକମାନେ ହୋହାଲା କରି ବାରାକୁ ଘଉଡ଼ାଇଥିଲେ। ବାରାଟି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଏପଟେ ବିଶ୍ୱନାଥ ରକ୍ତାକ୍ତ ଅବସ୍ଥାରେ ଗୁରୁତର ହୋଇଥିବାରୁ ବିଶ୍ୱନାଥଙ୍କୁ ବତିଘର ମେଡିକାଲକୁ ନେଇ ଚିକିତ୍ସିତ କରାଇଛନ୍ତି। ବିଶ୍ୱନାଥର ଡାହାଣ ପଟ ହାତର ବାହୁକୁ ବାରହା ଦାନ୍ତରେ ଚିରି ପୁରା ରକ୍ତାକ୍ତ କରିଦେଇଥିଲା, ଯାହା ନ୍ୟୁଜ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ନ୍ୟୁଜ୍ରେ ଦେଖିପାରୁଥିବେ କିଭଳି ଚିତ୍ର ରହିଛି। ସକାଳୁ ସକାଳୁ ବାରହା ଆକ୍ରମଣରେ ଜଣେ ଗୁରୁତର ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତରେ ଅଘଟଣ। ସୂଚନାରୁ ପ୍ରକାଶ, ଆଜି ସକାଳୁ ବିଶ୍ୱନାଥ ମାନା ନିଜ ବାରିପଟ ଘରକୁ ଯାଉଥିବା ସମୟରେ ବାରାହା ହାବୁଡ଼ରେ ପଡ଼ିଯାଇଥିଲେ। ବାରହା ଆକ୍ରମଣରେ କଜଳପାତିଆ ଗ୍ରାମର ବିଶ୍ୱନାଥ ମାନା ଜୀବନ ବିକଳରେ ଡାକ ପକାଇବାରୁ ଘର ଲୋକେ ଦୌଡ଼ି ଆସିଥିଲେ ବା ହୋହାଲା କରିବାରୁ ବାରହାଟି ଜଙ୍ଗଲକୁ ଚାଲି ଯାଇଥିଲା, ଯାହା ଦେଖିପାରୁଥିବେ ଚିତ୍ର। ଏପଟରେ ବିଶ୍ୱନାଥ ରକ୍ତାକ୍ତ ଅବସ୍ଥାରେ କଜଳପାତିଆ ବା ବତିଘର ମେଡିକାଲକୁ ଚିକିତ୍ସିତ କରାଯାଉଛି। ଡାହାଣ ପଟ ହାତର ବାହୁକୁ ବାରହା ପୁରା ଦାନ୍ତରେ ଚିରି ରକ୍ତାକ୍ତ କରିଦେଇଛି। ମହାକାଳପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।